ସରକାରଙ୍କ ଗାଇଡଲାଇନକୁ ନେଇକି ଆମେ ପାଳୁଛୁ। ତାପରେ ଦ୍ୱିତୀୟ କଥା, ସମସ୍ତଙ୍କୁ ହ୍ୟାପି ହୋଲି କହୁଛି। ଆଉ ସମସ୍ତେ ସରକାରଙ୍କ ନିୟମ ଅନୁସାରେ ଯେମିତି ହୋଲି ପାଳନ କରାଯାଏ ସେମିତି କରନ୍ତୁ। ଯେଭଳି ଭାବେ ବର୍ତ୍ତମାନ କରୋନା ମହାମାରୀ ଯେତେବେଳେ ଆଗେଇ ଆସିଛି, ତ ଜୀବନକୁ ବିପଦ ଅଛି। ତ ତେଣୁ କରିକି ବର୍ତ୍ତମାନ ଆମେ ଯଦି ଏ ବର୍ଷ ଆମେ ଠିକ ରହିବୁ, ଆର ବର୍ଷ ନିଶ୍ଚିତ ଆମେ ସ୍ୱାସ୍ଥ୍ୟ ହେଇ ଆସି ଆମେ ସମସ୍ତେ ପାଳନ କରିପାରିବୁ।
ଆଗେ ପ୍ରଥମ କଥା ହଉଛି ଜୀବନ, ତାପରେ ହଉଛି ଯେ ରଙ୍ଗର ପର୍ବ ହୋଲି କେମିତି ପାଳନ କରୁଛନ୍ତି ଆପଣ?
ସରକାର ତ ଗାଇଡଲାଇନ ହିସାବରେ ଦେଇଛନ୍ତି, ଗାଇଡଲାଇନ ଦୂର ସୋସିଆଲ ଡିଷ୍ଟାନ୍ସ ହିସାବରେ ସାଇଡ କରିକି ଠିଆ ହେଇକି ରଙ୍ଗ ଖେଳିବା, ଏତିକି କହିକି ସମସ୍ତଙ୍କୁ ହ୍ୟାପି।
ନା, ଅଭିଯୋଗ ହେଉଛନ୍ତି ସମସ୍ତେ ଡିଷ୍ଟାନ୍ସ ରଖି ଆମେ ହେଉଛି ପାଳନ କରୁଛୁ, କିନ୍ତୁ ସରକାରଙ୍କର ଗାଇଡଲାଇନଟାକୁ ରଖି ମାନିବା ବହୁତ ଭଲ।
ଆପଣଙ୍କୁ ମୁଁ ଶୁଣୁଥିଲି ଆପଣ ଜଣେ ଭଲ କବିତା ବୋଲି ପାରନ୍ତି ଏବଂ ରଙ୍ଗର ପର୍ବ ହୋଲି ପାଇଁ କିଛି ସ୍ପେଶାଲ କବିତା କରିଛନ୍ତି କି?
ସମସ୍ତଙ୍କୁ ନମସ୍କାର। ଆମର ଦେଖନ୍ତୁ, ଭାରତୀୟ ପର୍ବର ଏକ ଗଣପର୍ବ ଅଛି ଆମର ହୋଲି ପର୍ବ। ତା ଭିତରୁ ବି ହୋଲି ପର୍ବ ଏ ରଙ୍ଗର ପର୍ବ ଏକ ମହାନ। ତା ଭିତରୁ ଆମର ବାଲେଶ୍ୱର ଜିଲ୍ଲାରେ ତା ହୋଲିର ପାଳନ ସ୍ୱତନ୍ତ୍ର ନିଆରା ଥାଏ ଏବଂ ଆଜି ବି ଆମେ ନିୟମ ପାଳନ କରୁଛୁ। କିନ୍ତୁ ଆଜି ଆମର ଯେଉଁ କୋଭିଡ ଗାଇଡଲାଇନ୍ସ ଅଛି, ସରକାରଙ୍କର ନିୟମ ଆଜି ଆମେ ମାନି ଚଳୁଛୁ ବା ଯେଉଁ ଆମର ନିୟମ ପାଳି ଆମେ ବାହାରକୁ ଯାଉନୁ। ଆମର ଏଇ ଅଫିସ କାର୍ଯ୍ୟାଳୟରେ, ଗୋପବନ୍ଧୁ ଦୁଃଖ ସୁଖ କାର୍ଯ୍ୟାଳୟରେ ଆମେ ପାଳନ କରୁଛୁ ସମସ୍ତଙ୍କର ଏ ପର୍ବ। ଆଜି ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ସିଷ୍ଟମ ହେଇଗଲାଣି। ବର୍ତ୍ତମାନ ଆମେ ମାନେ ଯେଉଁ କେମିକାଲ ରଙ୍ଗ ନ ଖେଳି ବର୍ତ୍ତମାନ ହର୍ବାଲ ରଙ୍ଗ ଆସିଲାଣି। ହର୍ବାଲ ରଙ୍ଗ ନିଜ ଘର ପରିବାର ବା ପରିଜନ ସହିତ ଖେଳନ୍ତୁ, କିମ୍ବା ଆପଣ ଘରେ ରହି ଆମର ବନ୍ଧୁ ପରିବାର ସହିତ ଆମର ମେସେଜ କିମ୍ବା ଆପଣଙ୍କର ଟେଲିଫୋନ ମାଧ୍ୟମରେ କଥା ହେଇ ତାଙ୍କୁ ଶୁଭେଚ୍ଛା ଜଣାଇ ସେଭଳିଆ ପାଳନ କରନ୍ତୁ।
ସମସ୍ତଙ୍କୁ ପ୍ରଥମେ ହେଉଛି ହ୍ୟାପି ହୋଲି। ଆଉ ହୋଲି ଗୋଟେ ଆମର ଯେହେତୁ ଓଡ଼ିଆର ଗୋଟେ ଭଲ ପର୍ବ ହେଉଛି, ତେଣୁ ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସରକାର ଯୋଉ ଗାଇଡଲାଇନ ଯୋଉ ଆମର କରିଛନ୍ତି ତାକୁ ପାଳି ଆମେ ହୋଲି ଖେଳିବା।
କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ପାଖାପାଖି ଆମେ କାହାକି ଛୁଉନୁ, ଆଉ ଦୂରରୁ ରଙ୍ଗ ଆମେ ତ ଦେଖୁଥିଲେ ଆପଣ କି ଛାଟିକି ଖେଳୁଛୁ। ଆଉ ଆମେ ବୋଳି ହେଇଛି ନିଜେ ନିଜେ ଆମେ ସେ ଠାକୁରଙ୍କ ପାଖରେ ଦେଇ ମୁହଁରେ ନିଜେ ବୋଳି ହଉଥିଲି ରଙ୍ଗ, ଯୋଉ ଆମର ଥିଲେ ଭାଇମାନେ ସବୁ।
ମୁହଁରେ ଗୋଟା ସୁଦ୍ଧା ବୋଳି ହେଇଛନ୍ତି।
ଆଉ ନିଜ ନିଜ ଭିତରେ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁଛେ। ଆଉ କାହିଁକି ନା ଆମେ ଜାଣିଛୁ କି ଯଦି ବି କୋଭିଡର ଗାଇଡଲାଇନ ଆମେ ପାଳିକି ରଙ୍ଗ ଖେଳିବୁ, ଆଉ ଯଦି ନ ଖେଳିଲୁ ସରକାରଙ୍କ ଯୋଉ ନିୟମ ଅଛି ସେ ନିୟମରେ ଆମେ କେବେ ଅବଲମ୍ବନ ଯୋଉ କରିବୁନି କି।
ମୁଁ ଅଟକିବା ପାଇଁ ଚାହିଁବି ଆଜ୍ଞା, ଆପଣ କଣ କହିବେ? ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ନିହାତି ଭାବରେ ଆମ ଦୁଃଖ ସୁଖ ସାଥୀ ଟିମ୍ ତରଫରୁ ମୁଁ ସମସ୍ତଙ୍କୁ ତ ହ୍ୟାପି ହୋଲି ଜଣାଉଛୁ। ତ ଆମେ ଆଜି କୋଭିଡ-19 ର ଯେମିତି ନିୟମ ଥିଲା ସେଇଭଳିଆ ଆମେ ସବୁ ଇଏ କରୁଛୁ। ତ ପରସ୍ପରକୁ ଆମେ ଛୁଆଁଛୁଇଁ କରୁନୁ, ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିକି ଆମେ ଇଏ କରୁଛୁ।